ଗତକାଲି ଆପଣ ଜାଣିଥିବେ ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ନିର୍ବନ୍ଧ ସରିଛି ବା ପତ୍ରପେଣ୍ଡି ସରିଛି। ଆଜି ରହୁଛି ନନ୍ଦପଡ଼ାର ଦେବ ନିମନ୍ତ୍ରଣ ରହିଛି। ଦେବ ନିମନ୍ତ୍ରଣ ଅର୍ଥ ହେଉଛି ନୃସିଂହ ନେବତା, ନୃସିଂହ ମହାପ୍ରଭୁ ବିଭିନ୍ନ ଦେବାଳୟ ଯେଉଁ ରହିଛି ସମ୍ବଲପୁର ସହରରେ, ବିଭିନ୍ନ ମନ୍ଦିର ଯେଉଁ ରହିଛି ସେଠିକି ନ୍ୟୁତା ଦେବେ। ଗୁଆ, ପଇତା, ଆପଣଙ୍କର ନଡ଼ିଆ, ଆପଣଙ୍କ ଭୋଗ, ମିଠା ଦେଇକି ନ୍ୟୁତା ଦିଆଯିବ ବାହାଘରରେ ସାମିଲ ହେବା ପାଇଁ। ତ ଆଜି ଅଛି ଦେବ ନିମନ୍ତ୍ରଣ। ଆପଣ ଯଦି କହିବେ ତାହେଲେ ସମ୍ବଲପୁର ଶୀତ ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ହୋଇସାରିଛି। ଗତକାଲିଠାରୁ ଆରମ୍ଭ ହୋଇସାରିଛି ଶୀତଳ ଷଷ୍ଠୀର ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ। ଆଜି ନନ୍ଦପଡ଼ାର ଦେବ ନିମନ୍ତ୍ରଣ ଅଛି। ଆସନ ଗୋଟିଏ ଦିନ ପରେ ଆପଣ ଦେଖିବେ ଅନ୍ୟ ଯେଉଁ ପଡ଼ାମାନେ ଅଛନ୍ତି, ଯେଉଁମାନେ ଶୀତଳଷଷ୍ଠୀ ଯାତ୍ରା ଯେଉଁ ମନ୍ଦିରରୁ ବାହାରୁଛି, ସେମାନଙ୍କର ନିର୍ବନ୍ଧ କାର୍ଯ୍ୟ ଆରମ୍ଭ ହେବ। ତ ଆମେ କହିପାରିବା ପ୍ରସ୍ତୁତି ଜୋରଦାର ଚାଲିଛି। ଝିଅ ଘରକୁ ଯଦି ଯିବା, ଝିଅ ଘରମାନେ ମଧ୍ୟ କିଣାବିକା ଆରମ୍ଭ କରିସାରିଛନ୍ତି। ପ୍ରସ୍ତୁତି ଜୋରଦାର କରାଯାଇଛି। ଯେହେତୁ ଆପଣ ଜାଣିଛନ୍ତି ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀକୁ ଲକ୍ଷାଧିକ ଭକ୍ତ ଆସନ୍ତି, ଆଉ ଏ ବର୍ଷ ଭାବ୍ୟ ଆକାରରେ କରିବା ପାଇଁ ବିଭିନ୍ନ ଯାତ୍ରା କମିଟି ମାନେ ଯୋଜନା କରିଛନ୍ତି। ପାଖାପାଖି 30ରୁ 40 ହଜାର କଳାକାର ଏଠି ସାମିଲ ହେବେ, ତାଙ୍କ ନୃତ୍ୟ ପରିବେଷଣ କରିବେ, ତାଙ୍କ କଳା ପରିଦର୍ଶନ କରିବେ, ବିଭିନ୍ନ ଷ୍ଟାଇଲର ନୃତ୍ୟ ପରିବେଷଣ କରିବା ପାଇଁ ଯୋଜନା କରାଯାଉଛି। ତ ଆମେ କହିପାରିବା ଯେ ବର୍ତ୍ତମାନ ଧୁମଧାମରେ ପାଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବାବା ବାଲିଙ୍କେଶ୍ୱରଙ୍କ ନିର୍ବନ୍ଧ ବା ପତ୍ରପେଣ୍ଡି ସରିଛି। କେବଳ ଦେବ ନିମନ୍ତ୍ରଣ ପରେ ଯେଉଁ କାର୍ଯ୍ୟ ରହିଛି, ଆପଣଙ୍କ ବାହାଘର ପାଇଁ ପ୍ରସ୍ତୁତି ହେବ। 10 ତାରିଖ ଦିନ ଆପଣଙ୍କ ସନ୍ଧ୍ୟାରୁ ମହାଦେବଙ୍କୁ ସଜାଯିବ। ବିଳମ୍ବିତ ରାତି 12ଟା ପରେ ବରଯାତ୍ରୀ ବାହାରିବେ। ଏ ଝିଅ ଯେଉଁ ଅଛନ୍ତି, ଝିଅମାନଙ୍କ ଘରକୁ ବ୍ରହ୍ମ ମୁହୂର୍ତ୍ତରେ ହାତ ଗଣ୍ଠି ପଡ଼ିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଏବଂ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଏବଂ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମନ୍ଦିରରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଛି। ଶ୍ରୀ ଲିଙ୍ଗରାଜଙ୍କର ଚାପ ଖେଳ ଶେଷ ହେବା ପରେ ଓଲ୍ଡ ଟାଉନ୍ ବାସିନ୍ଦାମାନେ ଏକତ୍ରିତ ହୋଇ ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମନ୍ଦିରରେ ଚନ୍ଦନ ଯାତ୍ରା କରିଥାନ୍ତି ପ୍ରତ୍ୟେକ ବର୍ଷ। ଏବର୍ଷ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ଏହି ଯାତ୍ରା ଅନୁଷ୍ଠିତ କରିଥିଲେ। ପାଖାପାଖି 200ରୁ ଅଧିକ ଲୋକେ ଏକତ୍ରିତ ହୋଇ ନିଜ ନିଜ ମଧ୍ୟରେ ଚନ୍ଦନ ଖେଳିଥିଲେ। ଏହା ଓଲ୍ଡ ଟାଉନ୍ ବାସିନ୍ଦାଙ୍କ ପାଇଁ ଏକ ଭାଇଚାରାର ପର୍ବ। ଚନ୍ଦନ ଖେଳ ଶେଷ ହେବା ପରେ ସମସ୍ତେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଏହି ଚନ୍ଦନ ଯାତ୍ରା 25 ବର୍ଷରୁ ଅଧିକ ସମୟ ହେଲା ଚାଲି ଆସୁଛି।
ଇଏ ଉତ୍ତରେଶ୍ୱର ମନ୍ଦିରଟି ଆମର ଦୀର୍ଘ 20 ବର୍ଷ ଉପରେ ହେଇଗଲାଣି। ଆମର ଏଇଠି ଓଲ୍ଡ ଟାଉନ୍ର ସାଙ୍ଗମାନେ ଆମେ ସବୁ ଯେତେବେଳେ ବିଜେବି କଲେଜରେ ପଢ଼ୁଥିଲୁ, ସେଇ ଭିତରେ ଆମର ଚାପ ହେଉଥିଲା। ଆକ୍ଚୁଆଲି ଭିତରେ ଯାଉଥିଲା ଚନ୍ଦନ ହେବା ପାଇଁ, ତେଣୁ ଭିତର ଚନ୍ଦନଟା ବନ୍ଦ ହେଇଗଲା, ତେଣୁ ବାହାରେ ହେଲା। ତେଣୁ ଯେହେତୁ ବର୍ତ୍ତମାନ ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସରିଲା ପୁରୀରେ, ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କର, ତେଣୁ ଇଏ ଯାତ୍ରା ସରିଲା ପରେ ଆମମାନଙ୍କର ସବୁ ସାଙ୍ଗସାଥିମାନେ ଏକଜୁଟ ହେଇକରି ଗୋଟେ ଦିନ ଫାଇନାଲ୍ ହୁଏ। ତେଣୁ ତା ଭିତରେ ଏଇ ଦିନଟି ଆଜି ଫାଇନାଲ୍ ହେଇଛି, ସାବିତ୍ରୀ ଅମାବାସ୍ୟା ଦିନ। ସବୁ ସାଙ୍ଗମାନେ ଆମେ ଏକତ୍ରିତ ହେଇକି ଆମର ପୁରା ଏକଦମ ଭାବ୍ୟ ଆୟୋଜନରେ ଆମର ଯେହେତୁ ଗୋଟେ ଚନ୍ଦନ ଯାତ୍ରା ଗୋଟେ ପରମ୍ପରା ଅଛି ଆମର ଜଗନ୍ନାଥଙ୍କ ସଂସ୍କୃତି, ଆଉ ତେଣୁ ସେଥିପାଇଁ ଆମେ ମାନେ ଓଲ୍ଡ ଟାଉନରେ ଆମର ଯେଉଁ ଉତ୍ତରେଶ୍ୱର ମନ୍ଦିର ପାଖରେ ଆମର ଗୋଟେ ଚନ୍ଦନ ଯାତ୍ରାର।